ପୂର୍ବରୁ ସରେଣ୍ଡର। ଟପ୍ ମାଓ ନେତା ଶୁକ୍ରୁର ଆତ୍ମସମର୍ପଣ। ପୋଲିସ ହେଫାଜତରେ ଶୁକ୍ରୁ। ବନ୍ଧୁକ ଛାଡ଼ିଛନ୍ତି ଟପ୍ ମାଓ ନେତା ଶୁକ୍ରୁ। କୋସା ସୋଣ୍ଢି ଓରଫ ଶୁକ୍ରୁ ଓରଫ କୃଷ୍ଣାର ଆତ୍ମସମର୍ପଣ। ଓଡ଼ିଶାରେ ସକ୍ରିୟ ଥିବା ଏକମାତ୍ର ଦୁର୍ଦ୍ଦାନ୍ତ ମାଓ ନେତା ଦଳ ବଳ ନେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ପୋଲିସ ନିକଟରେ ଶୁକ୍ରୁ ଅନ୍ୟ ଚାରି ସାଥୀ ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଥିବା ବେଳେ AK-47 ବନ୍ଧୁକ ସହିତ ବହୁ ଅସ୍ତ୍ରଶସ୍ତ୍ର ପୋଲିସକୁ ହସ୍ତାନ୍ତର କରିଛି। ବୁଧବାର କନ୍ଧମାଳ ପୋଲିସ ଶୁକ୍ରୁକୁ ବିଧିବଦ୍ଧ ଆତ୍ମସମର୍ପଣ ଲାଗି ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି ପୋଲିସର ବଡ଼ ଅଧିକାରୀ। ତେବେ କିଏ ଏହି କୋସା ସୋଢ଼ି ଓରଫ ଶୁକ୍ରୁ? ଟପ୍ ମାଓ ନେତା ଚଲାପତି, ଗଣେଶ ଉଇକେ ଓ ନିରଞ୍ଜନ ରାଉତଙ୍କ ପରେ ଶୁକ୍ରୁ ଓଡ଼ିଶା ଷ୍ଟେଟ୍ କମିଟିର ସର୍ବୋଚ୍ଚ ନେତା। ପ୍ରାୟ 15 ମାଓବାଦୀଙ୍କୁ ନେଇ କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ସୀମାରେ ଆତଙ୍କ ଖେଳାଉଥିଲା। ମାଲକାନଗିରି କାଲିମେଳା ଥାନା କୁରୁବ ଗାଁରେ ଘର। 1995ରେ ପାର୍ଟି ସଦସ୍ୟ ଭାବରେ ସଂଗଠନରେ ଯୋଗ ଦେଇଥିଲା। ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ସକ୍ରିୟ ଥିଲେ। ପରେ ଓଡ଼ିଶା କେକେବିଏନ୍ ଡିଭିଜନକୁ ବଦଳି ହୋଇଥିଲା। କେକେବିଏନ୍ ଡିଭିଜନର ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଦାୟିତ୍ୱରେ ଥିଲା। ଶୁକ୍ରୁ ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର।
स्टेट कमेटी मेंबर सुक्रू और चार अन्य, along with one AK-47 rifle and four other guns, they have surrendered before Kandhamal police. ଆମକୁ ତ ଗୋଟେ ତାରିଖ ଦିଆହେଇଛି 31 ମାର୍ଚ୍ଚ 2026 और ଆମେ ସେହି ପଥରେ ଆଗକୁ ଯାଉଛୁ और ଆମେ ସମସ୍ତ ଆମର ଚେଷ୍ଟା ଚାଲିଛି, ଅଳ୍ପ କିଛି जो ହାତ ଗିନତି ଲୋକ ରହିଯାଇଛନ୍ତି, ସେମାନେ ବି 31 ମାର୍ଚ୍ଚ ଭିତରେ ଷ୍ଟେଟ୍ର जो ରିହାବିଲିଟେସନ और ସରେଣ୍ଡର ପଲିସି ଅଛି, ସେଇଟା ସ୍ୱୀକାର କରିକେ ସେମାନେ ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ମାର୍ଚ୍ଚ 31 ପୂର୍ବରୁ ସାରା ଦେଶକୁ ମାଓମୁକ୍ତ ଘୋଷଣା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଗତ 2024 ଠାରୁ ଏଯାଏ 96 ମାଓବାଦୀ ଓଡ଼ିଶା ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି। ତେବେ ମୁହଁ ଟାଣ ଦେଖାଇ କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ାର ତ୍ରିକୋଣୀୟ ଘଞ୍ଚ ଜଙ୍ଗଲରେ ପୋଲିସକୁ ଟାର୍ଗେଟ କରୁଥିଲେ ଶୁକ୍ରୁର ଟିମ୍। ପ୍ରାୟ 3 ଦଶକ ପରେ କୋଷାଙ୍କ ଆତ୍ମସମର୍ପଣ ଖବର ପରେ ମାଲକାନଗିରି କୁରୁବ ଗାଁରେ ଖୁସିର ଲହରୀ ଖେଳିଯାଇଛି। କୋଷାଙ୍କ ଆତ୍ମସମର୍ପଣ ନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶୁକ୍ରୁ ଯିଏକି ଟପ୍ ନେତା ଥିଲା ତାଙ୍କ ଉପରେ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା। ଆଉ ଆଗାମୀ ଦିନରେ ଆମେ ଆମର ଯେଉଁ ଜଏଣ୍ଟ ଅପରେସନ୍ ଆହୁରି ଶାଣିତ କରିବୁ।
କନ୍ଧମାଳ ଜିଲ୍ଲାରେ ସରେଣ୍ଡର କରିছে ବୋଲି ଆମେ ଶୁଣିବାର ପାଇଛୁ। ଆମେ ସେ ସରେଣ୍ଡର କରିବାର ଶୁଣିକି ବହୁତ ଖୁସି ଅଛୁ। ସେ କେତେବେଳେ ଘରକୁ ଫେରିବ ବୋଲିକି ଆମେ ଅନାଇକି ବସିଛୁ।
ଗତ କିଛି ମାସ ଧରି ପୁଲିସକୁ ନାକେଦମ କରିଥିଲା ଶୁକ୍ରୁ। ତେବେ ଶୁକ୍ରୁଙ୍କ ସମେତ ପାଞ୍ଚ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଏବେ ମଧ୍ୟ 8ରୁ 10 ମାଓବାଦୀ ସକ୍ରିୟ ଥିବା ନେଇ ସରକାରୀ ତଥ୍ୟ ରହିଛି। ତେବେ ସେମାନେ ଜୀବନ ବିକଳରେ ବନ୍ଧୁକ ଛାଡ଼ି ଆତ୍ମଗୋପନ କରିଥିବା ନେଇ ସୂଚନା ରହିଛି। ଆଉ ଏପରି ସ୍ଥିତିରେ ଓଡ଼ିଶାକୁ ମାଓମୁକ୍ତ କରିବା ନେଇ ଏକ ପ୍ରକାର ପଥ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କାଲିମେଳାରୁ ଦୁଃଶାସନ ମହାପାତ୍ର ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।